ତ ଆପଣମାନଙ୍କୁ ଯେମିତି କହିଥିଲି, ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି। ତ ମମି ଆସିଛନ୍ତି ଘରକୁ ବହୁତ ଦିନ ପରେ। ଗୋଟେ ଭଲ ରେସିପିଟେ ଦେଖନ୍ତୁ। ଏଇଟା ଆମର କଦଳୀ ମଞ୍ଜା, ଆମ ବାରିରେ ହେଇଥିଲା କଦଳୀ, ତ ତା ମଞ୍ଜା ମମି ନେଇକି ଆସିଥିଲେ। ମୋତେ ବହୁତ ପସନ୍ଦ। ଏଇଠି ମାନେ ମିଳୁଥିବ କେଉଁଠି କେମିତି ରେୟାର ମିଳେ, ଘରେ ହେଇଥିଲା ତ ମୁଁ ମମିଙ୍କୁ କହିଥିଲି ଆଣିବା ପାଇଁ। ସୋ କଦଳୀ ମଞ୍ଜାକୁ ଫର୍ଷ୍ଟ ମମି ନା ତାକୁ ଏମିତି କାଟିଦେଲା। ତାପରେ ତା ଦେହରେ ସୂତା ବାହାରେ, ମମି ଯେମିତି ଦେଖେଇଲେ ଭିଡ଼ିଓରେ ନା ସେମିତି ମାନେ ତାକୁ କାଟିବେ। ତାପରେ ତାକୁ ଏମିତି ଛୋଟ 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 ମମି ଏଠି କାଟୁଛନ୍ତି। କଦଳୀ ମଞ୍ଜାକୁ ବହୁତ ଜଣ ସୋରିଷ ମାନେ ବଟା ଦେଇକି କରନ୍ତି, ବଟ୍ ଆମ ଘରେ ସେଇଟା ହୁଏନି। ଆମ ଘରେ ପ୍ରାୟ ଡାଲମା ହିଁ ହୁଏ। ସାଧା ଡାଲମା ବି ହୁଏ ପରିବା ପକେଇକି ଏଇଟା, ବଟ୍ ଆଜି ମମି ଚିଙ୍ଗୁଡ଼ି ପକେଇକି ଡାଲମା କରିବେ। ବହୁତ ବଢ଼ିଆ ମାନେ ଲାଗେ। ବହୁତ ଦିନ ପରେ ମୁଁ ଆଜି ଖାଇବି। ସୋ ମୋ ରେସିପିକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା କଟା ହେଇସାରିଲା ପରେ ନା ଆପଣ ତା ଦେହରେ ପାଣି ପକେଇକି ଏମିତି ଗୋଳେଇବେ, ମାନେ ତାର ଯେଉଁ ସୂତାଟା ଥିବ ନା ସେଇଟା ବାହାରିଯିବ। ତ ଆଗକୁ ଆଗକୁ ଆପଣମାନେ ପ୍ରୋସେସ୍ ଦେଖନ୍ତୁ କ'ଣ କେମିତି ଚିଙ୍ଗୁଡ଼ି ଡାଲମା ହେଉଛି। ସୋ ଆଳୁ ତା ସହିତ ମମି ଟିକେ କାଟିକି ନେଇଛି ଆଳୁ, ଆଉ ଏ ମୁଗ ଡାଲିରେ ଏଇଟା ହେବ, ତ ମୁଗ ଡାଲିକୁ ହାଲକା ଟିକେ ରୋଷ୍ଟ କରାହେଉଛି ଏଇଠି। ସୋ ପ୍ରେସର୍ କୁକର୍ରେ ଆମର ନିଆହେଇଛି ହଳଦୀ ଟିକେ, ଲୁଣ ଆଉ ମାନେ ଆମର କଟା ହେଇଥିଲା ଯେଉଁଟା ଆଳୁ ଆଉ କଦଳୀ ମଞ୍ଜା, ତ ତାକୁ ପ୍ରେସର୍ କୁକର୍ରେ 3-4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, 4-5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ମସଲା ପାଇଁ ନା ଏଥିରେ ଆମର ନିଆହେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ତାପରେ ପିଆଜ ବି ନିଆହେଇଛି। ପିଆଜକୁ ହାଲକା ଦରଦରା ମାନେ ଛେଚା ହେବ। ସୋ କଡ଼େଇରେ ଏଇଠି ଟିକେ ହଳଦୀ ଲୁଣ ଗୋଳା ହେଇକି ରଖା ହେଇଥିଲା, ଚିଙ୍ଗୁଡ଼ି ଭଜା ହେଉଛି। ସୋ ଚିଙ୍ଗୁଡ଼ିକୁ ପୁରା ଭାଜିବେନି, ହାଲକା ଟିକେ କଞ୍ଚାଳିଆ ଥିବ, ତାକୁ ଭାଜିକି କାଢ଼ିଦେବେ। ତ ତାପରେ ଏଗେନ୍ କଡ଼େଇରେ ନିଆହେଲା ଆମର ଟିକେ ସୋରିଷ ତେଲ ଆଉ ତା ଦେହରେ ଫୁଟା ହେଲା ଆମର ଜିରା। ତ ଆପଣ ଯେଉଁଟା ମସଲା କରିବେ ନା, ଅଦା ରସୁଣର ଯେଉଁ ମସଲାଟା, ତା ଦେହରେ ଶୁଖିଲା ଲଙ୍କା ଯଦି ବାଟିବେ ବହୁତ ଭଲ ଟେଷ୍ଟ ଆସିବ। ଗୁଣ୍ଡ ଲଙ୍କା ପକାଇଲେ ବି ଚଳିବ, ବଟ୍ ଶୁଖିଲା ଲଙ୍କା ଟିକେ ମାନେ ଫ୍ରେଶ୍ ଯେତେବେଳେ ବାଟିବେ ନା ବହୁତ ବଢ଼ିଆ ଲାଗିବ। ସୋ ତାପରେ ଆପଣ ଡାଇରେକ୍ଟ ପିଆଜ ଛେଚା ପକାଇ ପାରିବେ, ବଟ୍ ପିଆଜ ଛେଚା ଡାଇରେକ୍ଟ ପକାଇଲେ ନା ତେଲଟା ଗରମ ଥାଏ, ତଳେ ଲାଗିଯିବ। ସୋ ସେଇଥିପାଇଁ ମମି ଫର୍ଷ୍ଟ ସବୁବେଳେ ଏମିତି ଟମାଟୋ ଆଡ଼୍ କରନ୍ତି, ତାପରେ ଆମର ପିଆଜ ଛେଚା ପକାଇଲେ ଏଇଠି। ତ ତାକୁ ପିଆଜ ଆଉ ଟମାଟୋ ଯେଉଁଟାକି ଟିକେ ଅଳ୍ପ ସମୟ ନା 30 ସେକେଣ୍ଡ ପର୍ଯ୍ୟନ୍ତ ମାନେ ଟିକେ ଭାଜିଲା ପରେ ତାପରେ ଆମେ ପକାଇବା ଏଠି ଆମର ଯେଉଁଟା ଜିଞ୍ଜର ଗାର୍ଲିକ୍ ଆଉ ଚିଲି, ରେଡ଼୍ ଚିଲି ପେଷ୍ଟ ଯେଉଁଟା ରଖିଥିଲେ, ସେଇଟାକୁ ଆମେ ପକାଇକି ତାକୁ ମସଲାଟା କଷିବା, ମାନେ 1-2 ମିନିଟ୍ କଷିବା। ସୋ ମସଲାଟା ନା ଟିକେ ହାଲକା 30 ସେକେଣ୍ଡ ଯେମିତି କହିଲି କଷିଲା ପରେ ଆମର ଏଥିରେ ପଡ଼ିବ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ତା ଦେହରେ ଆମର ମିଟ୍ ମସଲା ଟିକେ ମଟନ୍ ମସଲା ପକାଇଥିଲେ, ଆଉ ହଳଦୀ ପାଉଡ଼ର ଆଉ ଲୁଣ। ସୋ ମସଲାଟା ଭଲରେ କଷି ହେଲା ପରେ ନା ଏ ଷ୍ଟେଜ୍ରେ ଲାଷ୍ଟରେ ଆପଣ ପକାଇଦେବେ ଯେଉଁଟା ଚିଙ୍ଗୁଡ଼ିକୁ ଆମେ ଭାଜିକି ରଖିଥିବା। ସୋ ଚିଙ୍ଗୁଡ଼ି ମସଲା ସବୁକୁ ନା ମିଶାଇକି 1ରୁ 1.5 ମିନିଟ୍ ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିଦେବେ, କାରଣ ମସଲାଟା ଆଗରୁ କଷି ହେଇସାରିଥିବ, ସୋ ବେଶୀ ସମୟ ଲାଗିବନି। ସୋ ତାପରେ ଆମେ ଯେଉଁ ଡାଲମାଟାକୁ ପ୍ରେସର୍ କୁକର୍ରେ ସିଝେଇକି ରଖିଥିବା ନା, ତାପରେ ଆମେ ତା ଦେହରେ ମିକ୍ସ କରିଦେବା। ତ ତାକୁ ଭଲସେ ମିକ୍ସ କଲା ପରେ 1 ମିନିଟ୍ ତାକୁ ବି ଆମେ ଫୁଟିବା ପାଇଁ ଛାଡ଼ିଦେବା। ସୋ ଫାଇନାଲି ହେଇଗଲା ଆମର କଦଳୀ ମଞ୍ଜା ଚିଙ୍ଗୁଡ଼ି ଡ଼ାଲମା। ସୋ ଲାଷ୍ଟରେ ଆପଣ ତା ଦେହରେ ଧନିଆ ପତ୍ର ପକାଇଦେବେ। ଏବେ ମୋର ରେଡ଼ି ହେଇଗଲା। ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.